କି ବାପା, ଚାଉଳ ବାଛି ବୋଇଲୁ, ଆଜି ଘର କାମ ଲଗେଇନ କି?
ନାଇଲ, ଆଜି ଲଗେଇନୁ।
କି ମିସ୍ତ୍ରୀ ଆଇନି କି?
ନାଇଲ, ମିସ୍ତ୍ରୀ କଥା ନାଇଁ ଯେ, ତମର ଭଳିଆ ଏକା ବାଲିଗୁଡି ଆଣିବା ପାଇଁ ପଇସା ନାହିଁ ତ ସେଥିପାଇଁ କାମ ଲଗେଇନୁ। ଆଉ ତମ ଲାଟ୍ରିନ୍ କାମ କଥା କି ହେଲା?
ଆମ ଲାଟ୍ରିନ୍ କାମ ସରିଗଲା ବାପା।
ହଁ, ସରିଲା। କିଲୋ, ବାଲିଗୁଡି ପାଇଁ ପଇସା ନାହିଁ ବେଥିଲୁ, କୋଉଠୁ ଆଣିଲୁ?
ଗୋଟେ କଥାଟେ କହି କାହାକୁ କହିବୁନି ନା।
ନାଇଁଲ, ମୁଁ କାହାକୁ କହିବିନି, ତୁ କଲ।
ଯୋଉ ମନ୍ଦିର ଗୋଟେ କାମ ଲାଗିନି କିଲୋ, ସେଠି ବାଲି ଗୁଡି ସିମେଣ୍ଟ ସବୁ ପଡୁଛି। 12 ରାତିକି ଯାଉଛୁ, ଚୋରେଇକି ଧରିକି ବାହାରୁଛୁ।
ମା, କେବେଠୁ ଲୋ?
5 ଦିନ ହେଲା ଚୋରେଇକି ଆଣୁଛୁ।
ମା, ତମକୁ କିଏ ଧରୁନି କିଲୋ?
12 ରାତି କିଏ ଥାଉଛି ଯେ ଆମକୁ ଧରିବ? ଧୀରେ ତ ଯାଉଛୁ, ଚୋରେଇକି ଧରିକି ବାହାରୁଛୁ।
ହଁ, ସତ କଥା ଏକା।
ହଉ ବାପା, ତୁ ବଇଥା, ମୁଁ ଗାଇକି ସିଆଡେ ପେଜ ଦେବି, ଯାଉଛି।
କିଛି ସମୟ ପରେ।
ଏକ ଦଣ୍ଡ ନନା।
କିଏ ହେଲା?
ତମକୁ ଗୋଟେ କଥାଟି କହିବାର ଥିଲା।
କି କଥା କହିବୁ କହୁନୁ?
ଏକ, ଆମର ତ ବାଲିଗୁଡି ଆଣିବା ପାଇଁ ପଇସା ନାହିଁ। ସେ ମନ୍ଦିର ରୋଡରେ କାମ ଲାଗିଛି, ସେଠୁ ବାଲିଗୁଡି ଚୋରିକି ଆଣିଦବା ଚାଲ।
ତା ମା ମୋର, ତୋର ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ ଲୋ? ସେ କଣ୍ଟ୍ରାକ୍ଟର ଧରିବ ବୋଲେ ବାନ୍ଧିକି ପିଟିବ।
ସେ ରେଣୁ ଭାଇ ବାଲିଗୁଡି ଚୋରେଇ ଚୋରେଇ ତାଙ୍କ ଲାଟ୍ରିନ୍ ଟେକିଦେଲା, ତାକୁ କିଏ ଧରିଲେନି, ତମକୁ ସବୁ ଧରି ଦଉଛନ୍ତି। ତମେ ନ ଆଇଲେ ନାଇଁ, ମୁଁ ଏକଲା ହେଇକି ଚୋରେଇ ଧରି ବାହାରିବି।
ରାତି 12ଟା ପରେ।
ଏରେ ବାପା, ହାରେ ହାରେ ଟେକରେ। କିଏ ବାପା ତମେ?
କଣ୍ଟ୍ରାକ୍ଟର।
କୁଆଡେ ଆଇଛ?
ଆମର ବାଲିଗୁଡି ଆଉ କିଏ ଚୋରେଇ ଦଉଛି ତ ତାକୁ ଧରିବାକୁ ଆଇଥିଲୁ ଆଉ।
ମୁଁ ଆଜି ଏକା ଚୋରାକୁ ଆଇଛି।
ଚାଲ, କିଛି ହବନି ଆଉ।
ଚାଲ।
ଆଉ ବୋଉ ନାହିଁ, ବୋଉର ଭାଇର ଚା।